ବାତ୍ୟା ଫୋନି ପ୍ରକୋପରୁ ବାଦ୍ ପଡ଼ିନି ଶ୍ରୀମନ୍ଦିର। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଥିବା ଦ୍ୱାରପାଳଙ୍କ ମଧ୍ୟରୁ ଜୟଙ୍କ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଛି। ସେହିପରି ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଉପରେ ଥିବା ଦୁଇଟି ସିଂହ ମୂର୍ତ୍ତି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମନ୍ଦିରର ମରାମତି କାମ ପାଇଁ ଏଏସ୍ଆଇ ପକ୍ଷରୁ ଲଗାଯାଇଥିବା ଲୁହା ଭାରା ପବନରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଲୁହା ଭାରା ଭୁଶୁଡ଼ି ପଡ଼ିବାରୁ ତଳେ ଥିବା ସାକ୍ଷୀ ଗୋପାଳ ଏବଂ ବରାହ ମନ୍ଦିର କ୍ଷତିଗ୍ରସ୍ତ ହୋଇଛି। ମନ୍ଦିର ବେଢ଼ାରେ ଥିବା କଳ୍ପବଟ ବୃକ୍ଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଯୋଗୁଁ ବିଭିନ୍ନ କାରଣରୁ ଶ୍ରୀଜୀଉଙ୍କର ନୀତି ପ୍ରଭାବିତ ହୋଇଥିବା ବେଳେ ସାଧାରଣ ଦର୍ଶନ ବାଧାପ୍ରାପ୍ତ ହୋଇଥିଲା। ସେହିପରି ମନ୍ଦିରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ରନ୍ଧା ମଧ୍ୟ ବନ୍ଦ ରହିଛି।
ସର୍ବସାଧାରଣ ଦର୍ଶନ ଏଇଥିପାଇଁ ବନ୍ଦ ଅଛି ଯେ କି କାଲି ଯେଉଁ ବାତ୍ୟା ସାଇକ୍ଲୋନ୍ ହେଲା, ସେଇ ସକାଶେ ବହୁ ମନ୍ଦିରର କ୍ଷୟକ୍ଷତି ହେଇଯାଇଛି, ଯେ କି ଆପଣ ଯାଇପାରିବେ ନାହିଁ ତା ଭିତରକୁ, ଦର୍ଶନ କରିବାର ସମ୍ଭାବନା ବହୁତ କଷ୍ଟକର। ତେଣୁକରି ଆଜି ଗୋଟେ ଦିନ ପାଇଁକା ଭକ୍ତଙ୍କୁ ଦର୍ଶନ ବନ୍ଦ କରାଯାଇଛି। ଠାକୁରଙ୍କର ଭେଷ, ଭଣ୍ଡ ଭୋଗ, ମଧ୍ୟାହ୍ନ ଭୋଗ ସରିକିରି ମହାପୁରୁ ବହିଛନ୍ତି, ସେବାୟତ କେହି କୁଆଡ଼େ ନାହାନ୍ତି, ସେ କାମ ସାରି ସବୁ ଯାଇଛନ୍ତି। ଲୋକ କେହି ନାହାନ୍ତି, ତାକୁ କରି ଧରିକିରି ପରିଶ୍ରମ କରି ବସିବେ, ବିକ୍ରି ହେବନି, ବହୁ ନୋକସାନ ହେଇଛି କାଲି ପରଦିନ। ତେଣୁ କରିକି ପ୍ରଭୁଙ୍କର କୋଠ ଭୋଗର ନୀତି ଜଗନ୍ନାଥଙ୍କର ଚାଲିଛି, ପବ୍ଲିକ ଅବଢ଼ା ବନ୍ଦ ଅଛି।